ଭଳିଆ ଗୋଟେ ପିଲାଟା ଆଇଥିଲା ଭିଡ଼ିଓ ସାଥ ଏଠିର।
ହଁ।
ତମେ ସାଥେ?
ନାଇଁ, ମୁଁ ଛାଡ଼ିନି, ମୁଁ ଆଜି ତ ଆଇଲି ଆଉ।
ଆଜି ଏକା ଆଇଲ?
ଦେଖନ୍ତୁ, ଏଠି କେତେ ବଡ଼ ପଥର, ଏଇଠୁ ଦେଖିପାରୁଥିବେ। କମ୍ ମାନେ ଅଳ୍ପ ଜାଗା। ଆଉ ଏଠି ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ ଅଫିସ୍ ଅଛି। ଜୟ ହିନ୍ଦ, ନମସ୍କାର, welcome back to my YouTube channel. ତ ବର୍ତ୍ତମାନ ମୁଁ ଅଛି ବାବନପୁରରେ। ମୁଁ ବର୍ତ୍ତମାନ ଏବେ ଯାଉଛି ମା କଙ୍କଣ ଦେବୀଙ୍କ ମନ୍ଦିର। ଆସ୍କାରୁ କଙ୍କଣ ଦେବୀଙ୍କ ମନ୍ଦିର ମାତ୍ର 14 କିଲୋମିଟର ଦୂର। ଆସ୍କାରୁ ବୁଗୁଡ଼ା ବାଲିପଦର ଯିବା ଲାଇନ୍ରେ ପଡ଼େ। ଭେଟନଈରୁ ଆପଣଙ୍କୁ ଭିତରକୁ ଯିବାକୁ ପଡ଼ିବ। ଭେଟନ ଆଉ ମାତ୍ର 2 କିଲୋମିଟର ସେଠୁ। ଭେଟନଈ ଆଉ ବାଦଗଡ଼ ମଝିରେ ମାଆଙ୍କ ମନ୍ଦିର ଅଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ମୁଁ ଅଛି ଏବେ 4 ମାଇଲ ଛକରେ। ତ ଏପଟେ ଗଲେ ଆପଣ ହାତୀଓଟ ଯାଇପାରିବେ, ହାତୀଓଟରୁ ପୋଲସରା ଯାଇପାରିବେ। ଆଉ ଏଠି ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ ଅଫିସ୍ ଅଛି। ଆଉ ଏଠି କ'ଣ ଫଙ୍କସନ୍ ଚାଲିଛି ବୋଧେ ଭିତରେ। ଆଉ ଜଙ୍ଗଲ ଓ ପରିବେଶ ବିଭାଗ ବନାଞ୍ଚଳ ଅଧିକାରୀ କାର୍ଯ୍ୟାଳୟ, କୃଷ୍ଣସାର ମୃଗ ଗଣନା ପ୍ରଶିକ୍ଷଣ ଶିବିର। ଓ ଏ ଭିତରେ ହରିଣ ଅଛନ୍ତି। ଏପଟେ ଦେଖନ୍ତୁ, ଦାସନପଲ୍ଲୀ ଶ୍ରୀ ଶ୍ରୀ ମା ଠାକୁରାଣୀ କନକ ଦୁର୍ଗା। ଏବେ ଏପଟେ ଦୁର୍ଗାଙ୍କ ମନ୍ଦିର ଅଛି, ମା ଦୁର୍ଗାଙ୍କ ମନ୍ଦିର ଦାସନପଲ୍ଲୀ। ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୋର ଭିଉଅର୍ସ ମାନଙ୍କ 100% ଭିଉଅର୍ସ ମାନଙ୍କ ମଧ୍ୟରୁ ମାତ୍ର 9% ହିଁ ସବସ୍କ୍ରାଇବ୍ କରିଛନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏଇଟା ହେଲା ଭେଟନଈ। ତ ସିଧା ଗଲେ ବୁଗୁଡ଼ା, ବାଲିପଦର, ବୃଦ୍ଧଖୋଲ ଯାଇପାରିବେ ଯଦି ଏପଟେ ଯିବେ। ବୃଦ୍ଧଖୋଲର ଭିଡ଼ିଓ ଅଲରେଡ଼ି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ମୁଁ I button କିମ୍ବା ଏଣ୍ଡ ସ୍କ୍ରିନ୍ରେ ଦେଇଦେବି, ଆପଣ ଦେଖିପାରିବେ। ତ ଏପଟେ ଯିବାକୁ ପଡ଼ିବ ମୋତେ। ଏଇଟା ହେଲା ଭେଟନଈ। ସେ ହଠାତ୍ ଆଗକୁ ପଳାଇଲେ। ଭେଟନଈ। ଏଇଟା କି ମନ୍ଦିର ଗୋଟେ ଅଛି, ଜଗନ୍ନାଥ ବିଷ୍ଣୁଙ୍କ ମନ୍ଦିର, ଜଗନ୍ନାଥ ମନ୍ଦିର ହିଁ ହେଇଥିବ। ତ ଏପଟେ ଯିବାକୁ ପଡ଼ିବ ସେଇ। ତ ବର୍ତ୍ତମାନ ମୋତେ ଏପଟେ ଯିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏବେ ମେନ୍ ଗେଟ୍ ତିଆରି ଚାଲିଛି। ମାଙ୍କ ମନ୍ଦିର ବୋଧେ ପାହାଡ଼ ଉପରେ ଅଛି। ଗାଡ଼ି ତଳେ ରଖିକି ଉପରକୁ ପାହାଚରେ ଯିବାକୁ ପଡ଼ିବ। ଦେଖନ୍ତୁ, ସେ ପଥରଟା ଯେଉଁ ଦେଖାଯାଉଛି ନା, ସେଠି ହିଁ ମା ଅଛନ୍ତି। ଦେଖନ୍ତୁ, ଯେଉଁ ପଥରଟା ଅଛି, ଏଠୁ ଭିତରକୁ ଯିବାକୁ ପଡ଼ିବ। ବାପାଙ୍କୁ ଟିକେ ପଚାରିଦେବା। ବାପା, ମନ୍ଦିର ଥିବେ ଏବେ? କେ ଥିବେ? ତ ତାପରେ ଆଗକୁ ଟିକେ ଗଲେ ବାଦଗଡ଼ ପଡ଼େ। ତ ବର୍ତ୍ତମାନ ମୁଁ ପହଞ୍ଚିଗଲି ମାଙ୍କ ମନ୍ଦିରରେ। କିଏ ଅଛନ୍ତି ବୋଧେ। ଗାଡ଼ି କହିଲି ଷ୍ଟାଣ୍ଡ ମାରିଛି ବୋଲି ଷ୍ଟାଣ୍ଡ ମାରିନଥିଲେ। ଓମ୍ ଶ୍ରୀ ଶ୍ରୀ କଙ୍କଣ ଦେବୀ।
ଏପଟେ ଏତିକ ପାହାଚ ଉଠିବାକୁ ପଡ଼ିବ ଆପଣଙ୍କୁ। ସାୟଦ କିଛି ଲୋକ ଅଛନ୍ତି ବୋଧେ। ତିନି ମାଙ୍କଡ଼। ବାପା, ଆପଣ ଏଠି ପୂଜା କରନ୍ତି କି? କ'ଣ ଆପଣ ଏଠି ରୁହନ୍ତି ନା କ'ଣ?
ମୁଁ ଆସୁଛି, ଡେଲି ଆସୁଛି, ପଳଉଛି ସନ୍ଧ୍ୟା।
ଓହୋ। ଏଠି ହେଲା ମାଆଙ୍କ ମନ୍ଦିର। ଦେଖନ୍ତୁ ପଥରଟା କେମିତି ଅଛି ପୁରା। ମୁଁ ତଳେ ଦେଖୁଥିଲି ଆପଣଙ୍କୁ ଏ ପଥରଟା। ମା କଙ୍କଣ ଦେବୀ ଭେଟ ନଈ, ଭେଟ ନଈଙ୍କ ଅଣ୍ଡରରେ ଯାଉଛି ମନ୍ଦିରଟି। ଜୟ ମା। ଦେଖିପାରୁଥିବେ ଆପଣ, ମନ୍ଦିରରେ ବର୍ତ୍ତମାନ କିଏ ନାହାନ୍ତି। ଦେଖନ୍ତୁ କେତେ ବଡ଼ ପଥରଟା, ପୁରା ମାନେ ଗୋଟେ ଛୋଟିଆ ଜାଗାରେ, କମ୍ ଜାଗାରେ ପୁରା ଅଛି ପଥରଟା। ଆଉ ଏପଟର ଭ୍ୟୁ ଦେଖନ୍ତୁ, ଏପଟେ ପାହାଡ଼, ସେପଟେ ଯିବାକୁ କ'ଣ ରାସ୍ତା ଅଛି ବି। ଆଉ ଏପଟଟା ବାଦଗଡ଼ ଅଛି ଏପଟେ। ଆଉ ଏଠି ଅଛନ୍ତି ମା କଙ୍କଣ ଦେବୀ। ଏଠି ଅଷ୍ଟପ୍ରହରୀ ହୁଏ ବୋଧେ। ହରେ କୃଷ୍ଣ ହରେ ରାମ। ଚାରିଆଡ଼େ ଗଛ, ପୁରା ଘଞ୍ଚ ଜଙ୍ଗଲ। ତ ସେଇଟା ହେଲା ଭେଟ ନଈ, ଏପଟେ ଅଛି ବାଦଗଡ଼। ଦେଖନ୍ତୁ ଏଠି କେତେ ବଡ଼ ପଥର, ଏଇଠୁ ଦେଖିପାରୁଥିବେ।
ଛୋଟ ମୋର ଗାଁ।
ହୁଁ, ଆସିଥିଲା ଏଠି ନାଇଁ? ହଁ, ଏ ଆସୁଛନ୍ତି ପିକନିକ୍ ହେଲା କ'ଣ ବଣଭୋଜି କରିବାକୁ ଆସୁଛନ୍ତି?
ବାବୁରେ, କାଲିକି ଏତେ ଭିଡ଼ ହବ ଯେ ତମେ ଆସିଲେ ଦେଖିବ।
କାଲି ଆଜି କି ବାର କି?
ଆଜି ଶନିବାର, କାଲି ରବିବାର।
ରବିବାର।
ମାଙ୍କର ପୂଜା ଦିନଟା ହେଉଛି ରବିବାର।
ରବିବାର। ଆଉ ଏଠି ପର୍ବପର୍ବାଣୀ କେବେ କ'ଣ ହଉଛି?
ଏଠି ଚାରିଟା ଲେଖା ହେଇଛି, ଦେଖ ସେଠି।
ହଁ। ଆଉ ଏପଟେ ଅଛନ୍ତି ମହାଦେବ ଅଛନ୍ତି ପ୍ରଭୁ। ନମ ଶିବାୟ, ହର ହର ମହାଦେବ। ଦେଖନ୍ତୁ, ଏଠି ଲେଖା ହେଇଛି ମାଙ୍ଗଳିକ କାର୍ଯ୍ୟ ମୂଲ୍ୟ ତାଲିକା। ବିବାହ ବ୍ରତ 551 ନିଅନ୍ତି, ସହାଣୀଙ୍କ ରୋଷେଇ 201, ନିର୍ବନ୍ଧ ଜନ୍ମଦିନ ପାଳନ ଉତ୍ସବରେ 251, ମୁଣ୍ଡନ ବା ବାଳକଡ଼ାରେ 101। ବିନା ରସିଦରେ ଅନୁଦାନ ପଇଠ କରନ୍ତୁ ନାହିଁ। ପରିଚାଳକ ସେବକ ମୋବାଇଲ ନମ୍ବର ବି ଦେଇଦେଇଛନ୍ତି। ଏପଟର ଭ୍ୟୁ ଏମିତି କିଛି ରହିଛି। ଆଉ ସେଠି ଅଛି ଶିଶୁ ଉଦ୍ୟାନ ବା ଚିଲଡ୍ରେନ୍ସ ପାର୍କ ଗୋଟେ ଅଛି, ସେଠିକି ଯାଉଛି।
ଦେଖନ୍ତୁ, ଏପଟେ ଅଛି ସେଇ ଶିଶୁ ଉଦ୍ୟାନଟି, ଚିଲଡ୍ରେନ୍ସ ପାର୍କ। ଏଠି ମାନେ କିଛି କାମ ଲାଗିଛି, ଛୋଟ ଶିଶୁ ଉଦ୍ୟାନଟା ବୋଧେ। ଏମିତି ଆଉ କିଛି ନାହିଁ, ଝୁଲା ଫୁଲା ଆଗା କ'ଣ ଟିକେ ଅଛି, ସେମିତି କିଛି ନାହିଁ ବଡ଼ ପାର୍କ। ଦେଖନ୍ତୁ, ଏଠି ମାନେ ରୋଷେଇ କରିବା ପାଇଁ ବି ଭଲ ଜାଗା ଅଛି। ଆପଣ ଯଦି ଆସୁଛନ୍ତି ତାହେଲେ ପିକନିକ୍ ଏଠି ବଣଭୋଜି ବି କରିପାରିବେ। ଦେଖନ୍ତୁ, ଏଗୁଡ଼ାକ ସବୁ ଚୁଲି ଅଛି, ମାନେ ରୋଷେଇ ହେଇଛି ଅଲରେଡ଼ି ଏଠି। ପଡ଼ିଗଲ ଏରେ। ତମର କୋଉ ଗାଁ? ଭେଟ ନାହିଁ। ଇଆଡ଼େ କୁଆଡ଼େ ଆଇଛ? ଆଉ କ୍ୟାମେରା ଲଗେଇଛି। ଆଉ ତମେ କୁଆଡ଼େ ଯାଉଛ ଏବେ? ଓହୋ ହଁ, ଏଇଟା କୋଉ ଦିନ ଆଉଛ ସବୁ ଲୋକମାନେ? ରବିବାରେ?
ରବିବାର ନହେଲେ ସୋମବାର, ନହେଲେ ସୋମବାର ବେଶୀ।
ହଁ।
ରବିବାର, ସୋମବାର ଆଉ ବୁଧବାର।
ହଁ, ତମର ଭିଡ଼ିଓ ଆଇବ। ତ ମୋବାଇଲ ଅଛି? ତ ମୋବାଇଲ ଅଛି, ବଡ଼ ମୋବାଇଲ ଦେଖିବ। I search କରିବାରେ ଆଇବ Indian Sahu traveller.
India Sahu.
Indian Sahu traveller.
Sahu Traveller.
ହଁ, ଏମିତି କହିବ ବେଲେ ଭାରି ହେଲା ମୋ ଚ୍ୟାନେଲଟା।
ଭଳିଆ ଗୋଟେ ପିଲାଟା ଆଇଥିଲା ଭିଡ଼ିଓ ଛାତ ଏଇଠି।
ହଁ।
ତମେ ଛାତ?
ନାଇଁ, ମୁଁ ଛାଡ଼ିନି, ମୁଁ ଆଜି ତ ଆଇଲି ଆଉ।
ଆଜି ଏକା ଆଇଲ?
ହଁ।
ଭଳିଆ ଗୋଟେ କିଏ ଗୋଟେ ଛାଡ଼ୁଛି ତ।
ହଁ, ଆଜି ଏବେ ଯିଏ କାଲି ଆଇବା ଭିଡ଼ିଓ ହେଲା, ଦେଖିବ କ'ଣ ଇଣ୍ଡିଆନ୍ ସାହୁ ଟ୍ରାଭେଲର ହେଲା।
ଇଣ୍ଡିଆନ ସାହୁ
ଟ୍ରାଭେଲର ତମର ହେଲା ଆଇବ ହେଲା। ମୁଁ ଭିଡ଼ିଓ କଲି, ସରିଲା, ଯିହେରି ଗାଁ, ଯିହେରି ଆମ ଗାଁକୁ। ଆଉ ଆମର ଗାଁ ସେର। ହଁ, ଟାଟା, ଯାଅ ଯାଅ। ସେ ପିଲା ସାଇକେଲରେ ପଡ଼ିଗଲେ। ଗୋପ୍ରୋ ଷ୍ଟପ୍ ରେକର୍ଡ଼ିଂ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thanks for watching.